ମୋହନଙ୍କ ବସ୍। ନା ଯାତ୍ରୀ ଉଠୁଛନ୍ତି, ନା ଦିନକର ଖର୍ଚ୍ଚ ବି ଉଠୁଛି। କେବଳ ସୋବାଜି ପାଇଁ ରାଜଧାନୀରେ ଡବଲ ଡେକର ବସ୍ ଗଡ଼ାଉଛନ୍ତି ମୋହନ ସରକାର। କିଛି ମାସ ପୂର୍ବରୁ ରାଜ୍ୟରେ ମୋହନ ସରକାର ଆରମ୍ଭ କରିଥିବା ଏହି ଡବଲ ଡେକର ବସ୍କୁ ଯାତ୍ରୀମାନେ ନାପସନ୍ଦ କରୁଥିବା ଜଣାପଡୁଛି। ଡବଲ ଡେକର ବସ୍ରେ ଆରାମଦାୟକ ସିଟ୍ ସାଙ୍ଗକୁ ସେଣ୍ଟ୍ରାଲ ଏସି ସୁବିଧା ବି ରହିଛି। କିନ୍ତୁ ଯାତ୍ରୀଙ୍କୁ ପସନ୍ଦ ଆସୁନି ଏହି ଡବଲ ଡେକର ବସ୍। କାଁ ଭାଁ ଯାତ୍ରୀ ଉଠୁଛନ୍ତି, ସିଟ୍ ଫାଙ୍କା ପଡୁଛି। ଏପରିକି ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଯାତ୍ରୀମାନେ ଏହି ବସ୍ରେ ଯିବାକୁ ପସନ୍ଦ କରୁନାହାନ୍ତି। ଏହାସହ ଏହି ବସ୍ର ଭଡ଼ା ଅଧିକ ରହୁଥିବାରୁ ଯାତ୍ରୀମାନେ ଡବଲ ଡେକର ବସ୍ ବଦଳରେ ନବୀନ କରିଥିବା ମୋ ବସ୍ ତଥା ଏବେକାର ଆମ ବସ୍କୁ ଅଧିକ ପସନ୍ଦ କରୁଥିବା ସୂଚନା ମିଳୁଛି। କମ୍ ପଇସାରେ ଲୋକମାନେ ଦୂର ଦୂରାନ୍ତର ସ୍ଥାନକୁ ଆରାମରେ ଯାଇପାରୁଛନ୍ତି। ଅଫିସ, ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ଏହି ବସ୍ରେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। କମ୍ ଖର୍ଚ୍ଚ ଏବଂ କମ୍ ସମୟରେ ଗମନାଗମନ କ୍ଷେତ୍ରରେ ନବୀନଙ୍କ ଏହି ଯୋଜନା ରାଜ୍ୟବାସୀଙ୍କୁ ବେଶ୍ ସହାୟକ ହେଉଛି। ଏପରିକି ସରକାରରୁ ହଟିବା ପରେ ବି ଗମନାଗମନ କ୍ଷେତ୍ରରେ ନବୀନଙ୍କ ଅବଦାନକୁ ଜାତୀୟ ସ୍ତରରେ ଢେର ପ୍ରଶଂସା ମିଳିଛି। କିନ୍ତୁ ମୋହନ ସରକାରଙ୍କ ଯୋଜନାକୁ ଏବେ ଯାଏଁ କୌଣସି ଜାତୀୟ ସ୍ତରରେ ପ୍ରଶଂସା କରାଯାଇଥିବା ସୂଚନା ମିଳିନି। କେବଳ ରାଜ୍ୟରେ ପୂର୍ବ ସରକାରଙ୍କ ଯୋଜନାର ନାଁ ଏବଂ ରଙ୍ଗ ପରିବର୍ତ୍ତନ କରିବାରେ ଆଗରେ ରହିଛି ବିଜେପି। କିନ୍ତୁ ଏହା ଯେ ସାଧାରଣ ଲୋକଙ୍କ ମନକୁ ପାଉନି, ତାହା ଏ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ କିଛି ମାସ ପୂର୍ବରୁ ରାଜ୍ୟରେ ଡବଲ ଡେକର ବସ୍ ସରକାର ଆରମ୍ଭ କରିଥିବା ବେଳେ ଏହା ମାତ୍ର ଏକ ସପ୍ତାହ ଭିତରେ ହିଁ ଖରାପ ହୋଇଯାଇଥିବା ଏବଂ ଏହାର ଇଞ୍ଜିନ ଖରାପ ହୋଇଯାଇଥିବା ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଡବଲ ଇଞ୍ଜିନ ସରକାରରେ ବସ୍ ବି ଫେଲ୍ ମାରିଥିବା ଚର୍ଚ୍ଚା ହେଉଥିଲା। ଆଉ ଏବେ ଏହି ବସ୍ ସେବା ସମ୍ପୂର୍ଣ୍ଣ ଫେଲ୍ ମାରୁଥିବା ଆଶଙ୍କା କରାଯାଉଛି ଏବଂ ଯଦି ଏହିଭଳି ଖାଲି ବସ୍ ରାଜରାସ୍ତାରେ ମୋହନ ସରକାର ଗଡ଼ାଇବେ, ତେବେ ଏହା ପଛରେ ହିଁ ସମସ୍ତ ଅର୍ଥ ଆତ୍ମସାତ ହୋଇଯିବ ବୋଲି ଆଶଙ୍କା ବଢ଼ିଲାଣି। ତେବେ ମୋହନ ସରକାରଙ୍କ ଏହି ଡବଲ ଡେକର ବସ୍ର ଆୟୁଷ କେତେ ଦିନ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।